ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜି କେଉଁଠିକି ଯାଉଛି ଆପଣ ଥମ୍ବନେଲ୍ ଦେଖିକି ବୁଝି ସାରିବେଣି। ଆଉ ଏଇ ଥମ୍ବନେଲ୍ର ସତକୁ ମୁଁ ଆପଣଙ୍କ ପାଖରେ ଖୁଲାସା କରିବି। ସତ କ'ଣ ମୁଁ ଜାଣିଛି। ଚାଲନ୍ତୁ ଟିକେ ଆଜି ଭୁବନେଶ୍ୱର ମଲ୍ ଯିବା। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ସବୁଠୁ ବିଗ୍ ମଲ୍ ଏଇଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମଲ୍ ଭିତରକୁ ନେଇଯାଉଛି। କାହିଁକି ମଲ୍ ଭିତରକୁ ଆସିଛି ଆଉ ଏଠି କ'ଣ ସବୁ ସପିଂ ହେବାର ଅଛି, କ'ଣ ପାଇଁ ଆସିଛି, ସେ ସବୁ କଥା ଆପଣ ଜାଣିପାରିବେ କିଛି ସମୟ ଭିତରେ। ସେ ସବୁର ଖୁଲାସା ମୁଁ ଆପଣଙ୍କ ସାମ୍ନାରେ କରିବି। ତ ପ୍ରଥମେ ଚାଲନ୍ତୁ, ମଲ୍ ଭିତରେ କିଛି କିଛି କଥା ଆମେ ଟିକେ ଦେଖିଦେବା, ଶୁଣିଦେବା ଆଉ ଜାଣିଦେବା। ବହୁତ ବଢ଼ିଆ ପ୍ରାଇସ୍ ଆଉ ବହୁତ ବଢ଼ିଆ, ବହୁତ ବଡ଼ ମଲ୍। ଆପଣ ଏଠି କିଛି ଯାହା କିଛି ଖୋଜିପାରିବେ, ସବୁ ମଲ୍ର ଗୋଟିଏ ମଲ୍ ଭିତରେ ମିଳିଯିବ। ଆପଣଙ୍କର ଯେଉଁ କୌଣସି ଜିନିଷ ଦରକାର, ସେ ସବୁ ଜିନିଷ ଆଭେଲେବଲ୍ ଏଇଠି ଅଛି। ଆପଣଙ୍କୁ ଭିନ୍ନ ଭିନ୍ନ ମଲ୍ ଯିବା ପାଇଁ ପଡ଼ିବନି। ତ ଆମେ ବହୁତ କଥା ୟା ଭିତରେ ଦେଖିଲୁ, ମାର୍କେଟିଂ କରିଛୁ। ତ ସବୁଠୁ ବଡ଼ କଥା ହେଉଛି, ଆମେ ଯାହା ସବୁ କଥାବାର୍ତ୍ତା ହେଇଥିଲୁ, ତ ଆପଣଙ୍କୁ ଜଣାଇବାର ଥିଲା, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଯିବ। କାହିଁକି ମଲ୍ ଭିତରେ ମ୍ୟୁଜିକ୍ ଅନ୍ ଥିଲା, ତ ଯେଉଁଥିପାଇଁ ମୋତେ ମ୍ୟୁଟ୍ ମାରିବାକୁ ପଡ଼ିଲା। କପିରାଇଟ୍ କ୍ଲେମ୍ ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ। ତ ଏବେ ଆପଣ ଦେଖନ୍ତୁ, ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାର୍କେଟିଂ କରୁଛୁ, ସପିଂ କରୁଛୁ। ତ ଢେର ସାରା ଜିନିଷ ଆମର ଏଇଠି କିଣାକିଣି ହେଇଗଲା, ତ ହେଇଯାଇଛି। ଆଉ ୟା ପରେ ଆମେ କେଉଁଠିକି ଯିବୁ, କ'ଣ କାମ କ'ଣ ହେଉଛି ଆଜି ସବୁ, ସେ ସବୁ ଆପଣ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ତ ଧୀରେ ଧୀରେ ସବୁ ଆପଣ ଜାଣିବେ। ଆପଣଙ୍କୁ ମୁଁ ସବୁ ସାଇଟ୍କୁ ନେଇଯାଉଛି, ସବୁ ସାଇଟ୍ ଦେଖାଉଛି। ଆପଣଙ୍କୁ ବହୁତ ଦେଖିବା ପାଇଁ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣଙ୍କ ମନରେ ବି ଆଗ୍ରହ ଆସିବ। ଆପଣ ଏଠୁ ସେଠୁ, ସେଠୁ ଏଠୁ ଆପଣଙ୍କ ଘର ପାଇଁ ଯେତେବେଳେ କିଛି ଜିନିଷ ନେଇ ଆସନ୍ତି, ତ ସବୁଠୁ ବେଶୀ ଖୁସି ଆପଣଙ୍କୁ ଲାଗିବ ଏସବୁ ଦେଖିଲା ପରେ। ଆପଣ ଏଠି ଆସନ୍ତୁ। ଆପଣ ଖୋଲାରେ ବାହାରେ ଯେଉଁ ରେଟ୍ ପାଉଛନ୍ତି, ତା'ର ବହୁତ ବଢ଼ିଆ ରେଟ୍ ୟା ଭିତରେ। ଆପଣଙ୍କ ପସନ୍ଦର ଜିନିଷ ୟା ଭିତରୁ କିଣି ନେଇଯାଆନ୍ତୁ। ବହୁତ କିଛି କଥା ଆପଣ ଦେଖିଦିଅନ୍ତୁ। ଫ୍ରୁଟ୍ସଠୁ ଆରମ୍ଭ କରିକି ଘରର ପ୍ରତ୍ୟେକଟି ଜିନିଷ ଆପଣ ଏଇ ଜାଗାରେ ପାଇପାରିବେ। ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା ପାଇଁ ବ୍ରେକ୍ କରିଥିଲି, ସେଇ କଥାଟି କହିଦେବି। ଆପଣ ଦେଖୁଛନ୍ତି ତ, ମୋ ଘରର ମେମ୍ବର, ମୋ ନିଜ ଲୋକ, ମୋ ପରିବାର ଲୋକ। ତେଣୁ ଆମେ ମିଶିକି ଆସିଲୁ। ମୋ ଭାଇଙ୍କ ସହିତ ମୁଁ ଆସିକି ମାର୍କେଟିଂ କରୁଛି। ତ ଏମିତି ହଠାତ୍ ନୁହେଁ, ବହୁତ ଆମେ ଆସୁ। ତ ଦୁଇ ତିନି ଥର ମୋର ମଲ୍ ଭିତରକୁ ଆସିବା ହେଇଗଲାଣି। ତ ଆଗରୁ ମୁଁ ଭିଡ଼ିଓ ଦେଇପାରିନଥିଲି। ତ ଆଜି ମୋତେ କାହିଁକି ଇଚ୍ଛା ହେଲା କି ମୁଁ ଆଜି ଏଇଠି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଆଉ ହଁ, ଗୋଟେ ଭିଡ଼ିଓ ବନେଇବା ଆଉ ତାକୁ ଏଡ଼ିଟିଂ କରିବା, ତାକୁ ଟାଇମ୍ 3-4 ଘଣ୍ଟା ଦେବା, ବହୁତ ପରିଶ୍ରମ ଆପଣମାନଙ୍କ ପାଇଁ ମୋତେ କରିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଭାବୁଥିବେ, ଆମେ ଭିଡ଼ିଓ ଦେଖୁଛୁ, ମୋତେ କିଛି ବେନିଫିଟ୍ ମିଳୁଛି। ନାହିଁ ଆଜ୍ଞା, ମୋତେ କିଛି ବେନିଫିଟ୍ ମିଳୁନି। ଆପଣ ଦେଖୁଛନ୍ତି, ସେଇଟା ହେଉଛି ମୋର ବେନିଫିଟ୍। ଆପଣଙ୍କୁ ଯଦି ଲାଗୁଥିବ ଆପଣ ମୋ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଗୋଟେ ଟଙ୍କା ଲସ୍ ଯାଉଥିବ, ଆପଣଙ୍କର କିଛି ପଇସା କଟୁଥିବ, ନାହିଁ, ବିଲକୁଲ ବି ନୁହଁ। ଏକଦମ ଫଲ୍ସ କଥା। ଆପଣଙ୍କ ଚିନ୍ତାଧାରାକୁ ମୁଁ ତ ଆଉ ବଦଳାଇ ପାରିବିନି। ଯଦି ଆପଣ ଭାବୁଥିବେ, ଏକଦମ ଭୁଲ ଭାବୁଛନ୍ତି। ସେମିତି କିଛି ନୁହଁ। ପ୍ରତ୍ୟେକଟି କଥା ଯେତେବେଳେ ଆମେ ଗୋଟେ ଚ୍ୟାନେଲ୍ କରିଥାଉ, ଗୋଟେ ଚ୍ୟାନେଲରେ ଥାଉ, ଯେହେତୁ ଆମେ ଗୋଟେ ସୋସିଆଲ ମିଡ଼ିଆରେ ଅଛୁ, ମୁଁ ଗୋଟେ ଡେଲି ବ୍ଲଗର, ତେଣୁ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚାଇବା ହେଉଛି ମୋର କାମ। ପ୍ରତ୍ୟେକଟି ଭଲ ମନ୍ଦ, ସୁଖ ଦୁଃଖ, ପ୍ରତ୍ୟେକଟି କଥା ମୁଁ ଆପଣଙ୍କ ପାଖରେ ସେୟାର କରି ଆସିଛି, କାରଣ ଆପଣ ମୋ ପରିବାର, ମୋ ସବସ୍କ୍ରାଇବର। ତେଣୁ ଆପଣମାନେ ମୋ ପାଇଁ ଅଛନ୍ତି, ମୁଁ ଆପଣଙ୍କ ପାଇଁ। ତ ନିଶ୍ଚିତ ଭାବରେ ସବୁବେଳେ ଆପଣଙ୍କର ଭଲ ଚାହିଁ ଆସିଛି, ଏବେ ବି ଚାହୁଁଛି। ତ ଆପଣଙ୍କ ମନରେ ଯାହା ବି କିଛି କିନ୍ତୁ, ସେ କିନ୍ତୁକୁ ଏଇଠି ମୁଁ କ୍ଲିଅର୍ କରୁଛି। ତ ଏଇ ସତ ମୁଁ ଜାଣିଛି ଆଉ ଆପଣ ଜାଣିଲେ ଆପଣଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିବ ବୋଲି ମୁଁ ଆଶା ଆଉ ବିଶ୍ୱାସ କରୁଛି। ତ ଏମିତି ଆପଣଙ୍କର ଭଲ ପାଇବା ଥିଲେ ମୁଁ ନିହାତି ଆଗକୁ ଏମିତି ଭିଡ଼ିଓ ଭଲ ଭଲ ଦେବା ପାଇଁ ଚେଷ୍ଟା କରିବି। ସବୁ କଥା, ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି। ଧୀରେ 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 ସବୁ କଥା ହେଇଥାଏ, ସବୁ ଜିନିଷ ଜାଣିଥାଉ। ଆପଣମାନେ ଜାଣିଛନ୍ତି ମୋର ଗୋଟେ ଷ୍ଟ୍ରଗଲ୍ ଲାଇଫ୍, ବହୁତ ଦିନ ଧରିକି ମୁଁ ଏଇ ଚ୍ୟାନେଲରେ ଅଛି। ତ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓରୁ ଜାଣିପାରୁଥିବେ କି ମୁଁ ଗୋଟେ ଟଙ୍କାର ବେନିଫିଟ୍ ପାଉନି, କିଛି ବି କମାଉନି, କିଛି ପଇସା ପାଇଁ ନୁହଁ, କିଛି ଅର୍ଥ ପାଇଁ ନୁହେଁ। ମୋର ଖୁସି ଏଇଟା କି ଆପଣଙ୍କ ମାନଙ୍କ ସହିତ।
ମୁଁ ଯୋଗାଯୋଗ ହୋଇପାରୁଛି, ଆପଣଙ୍କ ସହିତ ମୋର କନେକ୍ଟ ହେଇପାରୁଛି, ବାସ୍ ସେଇଟା ମୋର ପ୍ରିୟ, ସେଇଟା ମୋର ଗୋଟେ କୁହନ୍ତି ନା ଗୋଟେ ଶକ୍ତି, ସେଇଟା ହେଉଛି ଆପଣମାନଙ୍କୁ ନେଇକି ମୁଁ। ତେଣୁ ଏମିତି କିଛି କଥା ଆପଣ ବି ଜାଣିଥିବେ, ସୋସିଆଲ ମିଡ଼ିଆରେ ଯାହା ସବୁ ଘଟଣା ଆମ ପାଖରେ, ଆମ ଚାରିପାଖରେ ଘଟୁଛି, ତା ଦେହରୁ କିଛି ବୁଝିବା ଆଉ ଶୁଣିବାର କଥା ନାହିଁ। ତଥାପି ଆପଣ ସମୟ ଦେଉଛନ୍ତି, ଦେଖୁଛନ୍ତି, ଦେଖନ୍ତୁ, କିଛି କଥା ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ ପୁରା କଣ୍ଟିନ୍ୟୁ କରନ୍ତୁ। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତ ଆପଣ ସ୍କିପ୍ କରିପାରନ୍ତି। ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି। ତେଣୁ ମୁଁ ଏଇ କଥାଟି କହିବା ପାଇଁ ଚାହୁଁଥିଲି କି ସବୁବେଳେ ଆପଣ ସେଇ ଲୋକକୁ ସପୋର୍ଟ କରୁଛନ୍ତି, ସେଇ ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ଆପଣଙ୍କର ଗୋଡ଼ ଟାଣନ୍ତି, ଯେଉଁମାନେ ଅସ୍ତ ଆରାମରେ ଅଛନ୍ତି। ଆପଣଙ୍କ ଘରେ କିଛି ସୁବିଧା ହେଉଛି କି? ଆପଣଙ୍କ ଜୀବନରେ କିଛି ବେନିଫିଟ୍ ହେଉଛି କି? ଆପଣ କିଛି ସେଥିରୁ ଫାଇଦା ପାଉଛନ୍ତି କି ନାଇଁ? ତେଣୁ ଯେଉଁମାନେ ଆପଣ ସୋସିଆଲ ମିଡ଼ିଆରେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଯେଉଁ ବ୍ଲଗରମାନଙ୍କର ବ୍ଲଗିଂ ଯେଉଁମାନେ କରନ୍ତି, ତାଙ୍କୁ ଯଦି ଦେଖୁଛନ୍ତି, ଦୟାକରିକି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଭଲ ଭାବରେ ପରୀକ୍ଷି ଦିଅନ୍ତୁ ଯେ କାହା ସପୋର୍ଟ କରିବା କଥା, କାହା ସାଇଡ଼୍ରେ ଯିବା କଥା। ତ ସେଇମାନଙ୍କୁ ସପୋର୍ଟ କଲେ ବେଶୀ ଖୁସି ହେବୁ, କାହିଁକିନା ସେମାନେ ଯଦି କୌଣସି ବ୍ଲଗର, କୌଣସି ବ୍ଲଗିଂ ଚ୍ୟାନେଲରେ ସେମାନେ କିଛି କରୁଛନ୍ତି, ନିଜ ପାଇଁ ନୁହଁ ଅନ୍ୟ ପାଇଁ, ପଶୁ ପକ୍ଷୀ ବା ଅନ୍ୟକୁ ସାହାଯ୍ୟ କରୁଛନ୍ତି, ହେଲ୍ପିଂ ମେଣ୍ଟାଲିଟିର ଲୋକ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ। ମୁଁ ଏତିକି ସଜେଷ୍ଟ କରିପାରିବି, ୟାଠୁ ବେଶୀ କିଛି କରିପାରିବିନି। ମୋ ନିଜ ପାଇଁ ମୁଁ କହୁନି, ଯେଉଁମାନଙ୍କର ଆମେ ଭିଡ଼ିଓ ଦେଖୁଛେ, ଏମିତି ଅନେକ କଥା ସୋସିଆଲ ମିଡ଼ିଆରେ ବହୁତ ଅନର୍ଥ, ବହୁତ ଅଭାବ, ବହୁତ ଅନଟନ ଭିତରେ ବି ମଣିଷ ବଞ୍ଚୁଛନ୍ତି ଏବେ ବି। ଅର୍ଥ ଅଭାବ, ଚିକିତ୍ସା ଅଭାବ, ଏମିତି ଅନେକ ପଶୁ ପକ୍ଷୀ, ମଣିଷ ଏବଂ ସମସ୍ତଙ୍କ ଦେହରେ ଜୀବନ ଅଛି, ସମସ୍ତେ ଜୀବିତ ଆମେ। ତେଣୁ ଏମାନଙ୍କ ପାଇଁ ଆପଣ ନିହାତି ଗୋଟେ ଭିଡ଼ିଓ ଦେଖନ୍ତୁ। ଏମାନଙ୍କ ପାଇଁ ଆପଣଙ୍କ ମନରେ ଦୟା, ମାୟା, ସ୍ନେହ, ଶ୍ରଦ୍ଧା ସୃଷ୍ଟି କରନ୍ତୁ। ତ ସେମାନଙ୍କୁ ଦେଖନ୍ତୁନି ଯେଉଁମାନେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛନ୍ତି କିଛି ଆଉ ପଛରେ କିଛି, ଯେଉଁମାନେ ଆପଣଙ୍କ ପାଇଁ କ୍ଷତିକାରକ, ହାନିକାରକ, ସେମାନଙ୍କୁ ଦୟାକରିକି ଆପଣ ସେତିକି ସମୟ ଦିଅନ୍ତୁନି। ଆପଣଙ୍କ ମୂଲ୍ୟବାନ ସମୟକୁ ଆପଣ ଠିକ୍ ଜାଗାରେ ଇଏ କରନ୍ତୁ। ଆପଣ ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ କି ଆପଣ ବହୁତ ଉପରକୁ ଯାଆନ୍ତୁ, ଆପଣ ବହୁତ ନାଁ କରନ୍ତୁ, ପରିବାରକୁ ଦେଖନ୍ତୁ। ଯେଉଁ ଲୋକ ଆପଣଙ୍କୁ ପଛରେ ଛାଡ଼ିକି ଯାଉଛି, ମୋ କହିବା ହିସାବରେ ମୁଁ ଏତିକି କହିପାରିବି, ତାକୁ କେବେ ବୁଲିକି ଦେଖ ନାହିଁ। ସମୟ ଉପରେ ସବୁବେଳେ ଛାଡ଼ିଦିଅ, ସମୟକ୍ରମେ ସେ ସବୁ କିଛି ଠିକ୍ ହେଇଯିବ। ଆପଣ ଯଦି କାହାକୁ ଖୋସାମତି କରୁଛନ୍ତି, କୌଣସି ସମ୍ପର୍କ, କୌଣସି ଚାହୁଁଥିବା ଲୋକକୁ ଯଦି ଆପଣ ଚାହୁଁଛନ୍ତି, ସିଏ ଆପଣଙ୍କୁ ଚାହୁଁନାହିଁ ବା ଆପଣଙ୍କୁ ଇଗ୍ନୋର କରୁଛି, ତ ଆପଣ ତାକୁ କେବେ ହେଲେ ହାତ ଦେଖାନ୍ତୁ ନାହିଁ। ହାତ ଦେଖେଇବେ ତ ସେ ନିଶ୍ଚିତ ଭାବରେ ବାହା ଗିଳିଦେବ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଯେଉଁ ଜିନିଷ ହୁଏ ନିଶ୍ଚିତ ସେଥିରେ ଭଲ ପାଇଁ ହୁଏ। କିଛି ଯଦି ଆପଣଙ୍କ ହାତରୁ ଚାଲିଯାଉଛି, ଆଗକୁ ବହୁତ କିଛି ଧରିବାର ଥିବ। ତେଣୁ କିଛି ଜିନିଷ ସବୁବେଳେ ହରାଇବାକୁ ଚେଷ୍ଟା କରନ୍ତୁ, ପାଇବାକୁ ନୁହଁ। ହରାଇବାରେ ହିଁ ପାଇବା ଥାଏ, ହାରିବାରେ ହିଁ ଜିତିବା ଥାଏ। ଏସବୁ ଆପଣମାନେ ଜାଣିଛନ୍ତି। ତ ମୋ ଭାଇ ଭଉଣୀମାନେ ଏତେ ବି ଅଶିକ୍ଷିତ ନୁହନ୍ତି, ଜମା ବି ଅଶିକ୍ଷିତ ନୁହନ୍ତି। ବହୁତ ଚାଲାକ, ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ, ବହୁତ ପାଠ ସେମାନଙ୍କ ଭିତରେ, ବହୁତ ଜ୍ଞାନ ସେମାନଙ୍କ ଭିତରେ। ତେଣୁ ଏମିତି କିଛି ଜିନିଷ କରିଯାଆନ୍ତୁ, ଏମିତି କିଛି କରନ୍ତୁ ପରିବାର ପାଇଁ। ଆପଣଙ୍କ ପରିବାରରେ ମା ବାପା ଥିବେ, କିଛି ଭାଇ ଭଉଣୀଙ୍କର ବାପା ମା ବି ବହୁତ ବୃଦ୍ଧା ଥିବେ, ତ ସେମାନଙ୍କ ପାଇଁ ଯେଉଁ ସମୟରେ ଯାହା କରିବା କଥା ଆପଣ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତୁ, ମୁଁ ଏତିକି କହିବି। ତ ସବୁବେଳେ ମାନସିକତା ଆମ ସାଙ୍ଗରେ ରହିଛି, ରହିବ। ଦୁଃଖ ସୁଖ ଜୀବନ ଭିତରେ ନିଶ୍ଚିତ ରହିଛି। କୌଣସି ପରିସ୍ଥିତି ପାଖରେ ଆପଣ ହାର ମାନନ୍ତୁ ନାହିଁ, କୌଣସି କାମକୁ ଛୋଟ ମନେ କରନ୍ତୁ ନାହିଁ। ଯେକୌଣସି କାମ ଅଛି, ତାକୁ ବିଶ୍ୱାସ ଭରସା ସହିତ ତା ସହିତ ଆପଣ ଯୋଡ଼ି ହେଇଯାଆନ୍ତୁ। ଏଇ କାମଟା ମୋର, ଏଇ କାମ ମୋତେ କରିବା ଦରକାର, ତାକୁ ଆପଣ ମୁଣ୍ଡ ଭିତରକୁ ନେଇଯାଆନ୍ତୁ। ସେ କାମଟା ଆପଣଙ୍କୁ କରିବା ପାଇଁ ଇଜି ହେଇଯିବ, ସହଜ ହେଇଯିବ। ଯଦି ଆପଣଙ୍କ ହାତରେ ସମୟ ଥାଇକି ଆପଣ କୌଣସି କର୍ମକ୍ଷେତ୍ରକୁ ଆଉ ଆପଣ କୌଣସି ଚିନ୍ତାଧାରାକୁ ଏବେଠୁ ଇଗ୍ନୋର କରିବେ, ତାହେଲେ ଭବିଷ୍ୟତ ଆପଣଙ୍କୁ ସବୁବେଳେ।